ସାର୍, ଆମ ଘରଠୁ 300 ମିଟର ଦୂରରେ ଆମର ଫାର୍ମ ହାଉସ୍ ଅଛି। ସେଠି ବାପା ସବୁଦିନ ଶୋଇବା ପାଇଁ ଆସନ୍ତି। ତାପରେ ସବୁଦିନ ଅପେକ୍ଷା କାଲି ଟିକେ ଅଲଗା ହେଇଗଲା, ଯେହେତୁ ଯାଉନାହାନ୍ତି। କେହି ଦୁର୍ବୃତ୍ତ ଆସି ତାଙ୍କୁ ଇଏ କରିଛନ୍ତି। ସେ ଏଠୁ ଯେତେବେଳେ ରାତି 3ଟା ବେଳେ ଘରେ ଯାଇକି ମାନେ କବାଟ ବାଡ଼େଇକି ଜୋରସେ ଡାକିଲେ, ମାଉସୀ ବାଟ ଖୋଲ, ବାଟ ଖୋଲ, ବାଟ ଖୋଲ। ଆମେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିକି ତାଙ୍କୁ ଧରିଲୁ। ଧରିଲା ପରେ ସାଙ୍ଗେ ସାଙ୍ଗେ ବାନ୍ତି ହେଇଗଲା। ବାନ୍ତି ହେଇଗଲା ପରେ ସାଙ୍ଗକୁ ଫୋନ୍ କଲି ଗୋଟେ, ସେ ଗାଡ଼ି ନେଇକି ଆସିଲା। ସେ ଗାଡ଼ିରେ ଆମେ ନେଇକି ଅନୁଗୁଳ ମେଡ଼ିକାଲ ପହଞ୍ଚିଲୁ। ତା ପୂର୍ବରୁ ମୁଁ ବାପାକୁ ପଚାରିଥିଲି ଯେ କିଏ କ'ଣ ଏମିତି କଲା? ନା, 3 ଜଣ ଆସିଲେ, ଜୋର ଜବରଦସ୍ତ ମୋତେ ମାଡ଼ି ବସିଲେ, 2ଟା ଇଞ୍ଜେକ୍ସନ୍ ଦେଇଦେଲେ, ୱିଥ୍ ପାଟିରେ ବିଷ ପିଇଦେଲେ। ଆଉ ଏତିକି କହିଲେ। ତାଙ୍କ ସାଙ୍ଗେ ପଚାରିଲେ, ତାଙ୍କୁ ଚିହ୍ନି ପାରିଲ? ନା, ମୁଁ ଚିହ୍ନି ପାରିନି, ମୁହଁରେ ସେମାନେ ମୁଖା କପଡ଼ା ଗୁଡ଼େଇ ଦେଇଥିଲେ, ମୁଁ ଆଉ ଚିହ୍ନି ପାରିନି।
କଣ କାରଣ ଲାଗି ଏମିତି?
କାରଣ କହିଲେ ସେମିତି ଆମର ସେଇପଟେ ପୁରୁଣା ନଡ଼ା ଛପର ଚାଳ ଫାର୍ମ ଗୋଟେ ଥିଲା, ସେ ଗୋଟେ ପିଲା ନିଆଁ ଲଗେଇ ଦେଇଥିଲା। ସେ କେସ୍ଟା ଏପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି। ସେ ଚାଲିଛି, ସେଇ କେସ୍ ନେଇକି ସେ ପିଲା ଆରେଷ୍ଟ ହେଇଥିଲା ୱିଥ୍ ଏବେ ମଧ୍ୟ 15-20 ଦିନ ମାସେ ପୂର୍ବରୁ ସେ କେସ୍ଟା ଆମର ନେଇକି ଚାଲିଛି। ଆମେ ସନ୍ଦେହ କରୁଛୁ।
ଘଟଣାସ୍ଥଳରୁ କଣ କଣ ପୋଲିସ ସବୁ ଜବତ କଲା ଯୋଉ?
ହଁ, ସେ ପୋଲିସ ଜବତ କରିଛନ୍ତି ଇଞ୍ଜେକ୍ସନ୍ ସିରିଞ୍ଜ 2ଟା, ଏଠି ଗ୍ଲୋଭ୍ସ, ସେ ହାତ ଲେଖା ଚିଠି ଗୋଟେ ସେ ଲେଖିଦେଇକି ଯାଇଛି ଯେ ନାଇଁ ମାରିଛି ବୋଲି, ମାନେ ଗାଁ ପାଇଁ ଶହୀଦ ହେଇଗଲା, ଏମିତି ସେ ଲେଖିଦେଇକି ସେ ଗୋଟେ ଯାଇଛି। ମଦ ବୋତଲ 2ଟା ଜବତ ହେଇଛି।
କଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଚାହୁଁଛି ତ ସେମିତି କହିଲେ ଆଜ୍ଞା, ଜଣେ ବାପର ଜଣେ ପୁଅ, ମାନେ ସେ ନିହାତି ମାନେ ତାକୁ ଉଚିତ ଦଣ୍ଡ ଦିଆଯାଉ।
ଇଏ ତ ବହୁତ ଦୁଃଖଦାୟକ ଘଟଣା। ଇଏ ଆମର ତ ମୁଁ ଭାବୁଛି ଆମ ଜିଲ୍ଲା ପାଇଁ ବହୁତ ଦୁଃଖଦାୟକ। ସେ ବହୁତ ମେଳାପି ଲୋକ ଥିଲେ, ବହୁତ ସମସ୍ତଙ୍କୁ ଟାଇମ୍ ଦଉଥିଲେ, ଗାଁ ପାଇଁ ବି ଟାଇମ୍ ଦଉଥିଲେ, ସଭା ସମିତିରେ ବି ଭଲ ଇଏ କରୁଥିଲେ। କିନ୍ତୁ ଭାରି ଦୁଃଖ ଲାଗୁଛି ଏ କଥା ଶୁଣିକିରି।
କୁହାଯାଉଛି କି ପୂର୍ବ ଶତ୍ରୁତାକୁ ନେଇନା ଏଭଳି ଯୋଉମାନେ ହତ୍ୟା କରିଛନ୍ତି?
ଦେଖନ୍ତୁ, ସେ ବିଷୟରେ ତ ମୁଁ ବି କହିପାରିବିନି, କିନ୍ତୁ ତାଙ୍କର ଯେହେତୁ ସେ ବହୁତ ଭଲ ଲୋକ, ତାଙ୍କର ଶତ୍ରୁତା ଭାବୁଛି ସେ କାହା ସହିତ ନଥିଲା, କିନ୍ତୁ ଯଦି ଭିତରିଆ କଣ ଯଦି କାହା ସହିତ ଥିବ ସେଟା କହିପାରିବିନି।
କଣ ଚାହୁଁଛନ୍ତି ବର୍ତ୍ତମାନ, ଯେହେତୁ ଆପଣ ଗାଁର ସଭାପତି, କଣ ଯେଉଁମାନେ ହତ୍ୟାକାରୀ?
ଦେଖନ୍ତୁ, ମୁଁ ତ କହିବି ଆମର ପୋଲିସ ପ୍ରଶାସନକୁ ଆମର କହିବି ନିହାତି ସେ ତୁରନ୍ତ ୟାର ପଦକ୍ଷେପ ଗ୍ରହଣ କରନ୍ତା। ସାଇଣ୍ଟିଫିକ ଟିମ୍ ବି ଆସିଥିଲେ, ମୁଁ ଚେଷ୍ଟା କରିବି କହିବି ବି ତାଙ୍କୁ ଶୀଘ୍ର ୟାର ପଦକ୍ଷେପ ନେଇକରି କିଛି ତାଙ୍କୁ ନ୍ୟାୟ ମିଳୁ। ଭାରି ଦୁଃଖ ଲାଗୁଛି ଏ ଘଟଣା ଶୁଣିକିରି।
କେମିତିକା ଲୋକ ଥିଲେ, ଯେହେତୁ ସଭାପତି ରହିଥିଲେ, ବିଭିନ୍ନ ନିଷ୍ପତ୍ତି ରହେ କାହାର ସପକ୍ଷରେ କାହାର ବିପକ୍ଷରେ, କେମିତି ଥିଲେ?
ନାଇଁ, ସେ ଦେଖନ୍ତୁ, ସେ ତ ମୁଁ ଜାଣିବାର ଯାହା 8-10 ବର୍ଷ ହେଲାଣି, 10 ବର୍ଷ ହେଲାଣି ସେ ସଭାପତି ଯୋଉ କରିଥିଲେ। କିନ୍ତୁ ସେ ଯେହେତୁ ନିହାତି ଭଲ ଲୋକ ଥିଲେ, ଭଲ ଲୋକ ନ ହେଇକିରି 10 ବର୍ଷ ବି ସଭାପତି କରିବାଟା ମୁଁ ଭାବୁଛି ଇମେଜିନ୍ ବାହାରେ।
ହଁ, ଗତକାଲି ସେଇ ଆମ୍ବପାଳ ଇସ୍ୟୁକୁ ନେଇକି ଆମର ଗୋଟେ ମକଦ୍ଦମା ରୁଜୁ ହେଇଛି ସଦର ଥାନାର 76 ନମ୍ବର କେସ୍ ଅଛି। ଆମେ ସବୁ ଏଙ୍ଗଲରୁ ତଦନ୍ତ ପରିସରଭୁକ୍ତ କରୁଛୁ।
Scientific team, dog squad and every aspect is coming under the purview of investigation, and suspect କୁ ଆମେ ଯେଉଁ ଆଲିଗେସନ୍ ଅଛି ତାକୁ ବି ଟ୍ରାକ୍ କରୁଛୁ। ଭେରି ସୁନ୍ ଆମେ ଗୋଟେ କନକ୍ଲୁଜନ ପହଞ୍ଚିବୁ।
ସେ ଇନସିଡେଣ୍ଟ ସ୍ପଟରୁ କ'ଣ କ'ଣ ମିଳିଥିଲା ମେଟେରିଆଲ୍ସ?
ସବୁ ଯାହା ମିଳିଥିଲା, ବୋତଲ, କାଚ ବୋତଲ, ମଦ ବୋତଲ ଆଣ୍ଡ ଏ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, ଏସବୁ ସିଜ୍ ହେଇଛି।
ଚିଠିଟେ ମିଳିଥିଲା, ଚିଠିରେ ମଧ୍ୟ ଉଲ୍ଲେଖ ରହିଥିଲା ଯୋଉ ଟାର୍ଗେଟ କଥା।
ତାକୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ।
ସେ ଚିଠିକୁ କ'ଣ ଭେରିଫାଏ କରିବା ପାଇଁ ପଠାଯିବ?
ସବୁ କରାହବ, ସବୁ କରାହବ। ଯେତେ ସାଇଣ୍ଟିଫିକ ମେଥଡ଼ ଅଛି ତାକୁ ଆମେ ଆପ୍ଲାଏ କରିବା।